Hello friends, welcome to my another video. ଆଜି ଆମେ ଦେଖିବା ଭାଷଣ କଳାର ସଂଜ୍ଞା, ସ୍ବରୂପ, ଏହାର ପ୍ରକାରଭେଦ ଏବଂ ଏହାର ବିଭିନ୍ନ ଦିଗ। ଏ ଭିଡ଼ିଓରେ ଆମେ ଭାଷଣ କଳାର ଆଲୋଚନା କରିବାନି, କେବଳ ମୁଁ ଆପଣଙ୍କ ନୋଟ୍ କରିବା ପାଇଁ ବା ଆପଣ ପଢ଼ିବା ପାଇଁ ମୁଁ ଦେଇଦେବି। ଏହାର ନୋଟ୍ ପ୍ରସ୍ତୁତ କରିସାରିଲା ପରେ ମୁଁ ତାକୁ ଆଲୋଚନା କରିବି। ଏବଂ ଏଭଳି ଟପିକ୍ର ଭିଡ଼ିଓ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ଭାଷଣ କଳାର ସଂଜ୍ଞା ଓ ପରିସର ଆଲୋଚନା କର। ଏଇଟା ଆପଣ ନିଜେ ପଢ଼ି ନେବେ ବା ନୋଟ୍ ପ୍ରସ୍ତୁତ କରିନେବେ।
ତ ଏଇଟାରେ ସମ୍ପୂର୍ଣ୍ଣ ହେଇଛି ଭାଷଣ କଳାର କିଛି ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଏବଂ ଅନ୍ୟ ଟପିକ୍ର ଏଇଭଳି ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଉ ନୋଟ୍ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।